ସୂଚନୀର ପ୍ରତିଷ୍ଠାତା ବନ୍ଦିତା ତ୍ରିପାଠୀଙ୍କ ପ୍ରୟାସରେ ଆଜି ବ୍ରହ୍ମପୁରର ଖୋଦାସିଙ୍ଗି ସ୍ଥିତ ଗ୍ରିଲ୍ ଇନ୍ ଠାରେ ପୋଷ୍ଟ ପଡକାଷ୍ଟ ଚ୍ୟାନେଲ ନୟା ଦୌର ର ଉନ୍ମୋଚନ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହରର ବହୁତ ଶିକ୍ଷାବିତ୍ ଓ ସୋସିଆଲ ଆକ୍ଟିଭିଟିସ୍ ଯୋଗଦେଇ ଅନୁଷ୍ଠାନକୁ ଅଧିକ ଗରିମାମୟ କରିଥିଲେ। ସାମ୍ବାଦିକ ସୁଦୀପ ସାହୁ, ବିଜେପି ନେତା ବାଳକୃଷ୍ଣ ସାମନ୍ତରାୟ, ଏଡିଭି ମନୋଜ ସେଠୀ, ପ୍ରଣୟ ମହାପାତ୍ର, ଯୁବ ନେତା ସଚିନ ପଣ୍ଡା, ପୁଷ୍ପଲତା ପାଣିଗ୍ରାହୀ, ଆସ୍ମିତା ସାହୁ, ଏଡିଭି ପ୍ରଜ୍ଞା ପଣ୍ଡା, ସପନା ଦାସ, ବିଷ୍ଣୁପ୍ରିୟା ପଣ୍ଡା, କିରାନବାଲା ନାୟକ ଯୋଗ ଦେଇଥିଲେ। ନୂତନ ଚିନ୍ତାଧାରା ଓ ସମାଜମୂଳକ ବିଷୟବସ୍ତୁକୁ ଆଗକୁ ଆଣିବାରେ ନୟାଦୌର ନିଶ୍ଚିତ ଭାବେ ଏକ ନୂଆ ପଦକ୍ଷେପ ହେବ। ଏହା ସମାଜ ପାଇଁ ଏକ ପ୍ରେରଣା ଯୋଗାଇ ଦେବ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।